Hello everyone, myself Debabrata Giri, welcome to my channel. And ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚନ ଆମେ ସଲ୍ଭ କରିବା, ସିମ୍ପଲ କ୍ୱେଶ୍ଚନ। କ'ଣ ଲେଖା ହେଇଛି? A particle of energy E moves in one dimension under the influence of potential V of x is less than E energy for the some range of x. Which of the following graph represent a bound state wave function? ଠିକ ଅଛି, ଏମିତି ଚାରିଟା ଗ୍ରାଫ ଦେଇଛି। ତ ଏଇଟା ଏ ଭିତରୁ କୋଉଟା କରେକ୍ଟ ହେବ, ମାନେ କରେକ୍ଟଲି ରିପ୍ରେଜେଣ୍ଟ କରିବ ବାଉଣ୍ଡ ଷ୍ଟେଟ୍କୁ। ଠିକ ଅଛି, ଏଇ କ୍ୱେଶ୍ଚନର ସଲ୍ୟୁସନ ତମେ ନିଜେ କର ଆଣ୍ଡ ୟାର ଆନ୍ସର କୋଉଟା ହବ କମେଣ୍ଟରେ ଲେଖିକି ଜଣାଅ। ତ ୟା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, which of the function is admissible or not, or bound state ପାଇଁ କଣ୍ଡିସନ ବି ତୁମକୁ କୁହାହେଇଛି। ତ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ଦେବି, ସେଇ ଭିଡ଼ିଓକୁ ଦେଖ। ଯଦି ଡାଇରେକ୍ଟଲି ଜାଣିପାରୁଛ ତ ବହୁତ ଭଲ, ତ ନ ଜାଣିପାରୁଛ ତ ଭିଡ଼ିଓକୁ ଦେଖ ଆଣ୍ଡ କ୍ଲିୟରଲି କୋଉ ଅପସନ୍ ହେବ କରେକ୍ଟଲି କହିବ, ଗେସ୍ ମାରିବନି। ଓକେ, ସୋ ଆଜି ଆମେ ନୂଆ ଟପିକ୍ ଷ୍ଟାର୍ଟ କରିବା, ନର୍ମାଲାଇଜେସନ କଣ୍ଡିସନ। ଗୋଟେ ୱେଭ୍ ଫଙ୍କସନର ନର୍ମାଲାଇଜେସନ କଣ୍ଡିସନ କ'ଣ? ୱେଭ୍ ଫଙ୍କସନକୁ ସମସ୍ତେ ଜାଣିଛ, ସାଇରେ ରିପ୍ରେଜେଣ୍ଟ କରାଯାଏ। So psi of x mod square into dx all over the space, all space, all space ମାନେ କ'ଣ? Minus infinity ରୁ infinity is equal to 1. This is the normalization conditions. ମାନେ probability of finding the particle all over the space is 1, ମାନେ 100% particle ଥିବ କୋଉଠି? Minus infinity ରୁ infinity ଭିତରେ। This is the normalization condition. ଠିକ ଅଛି। ଆଉ ଯଦି ଆମେ 3D ରେ କରିବା, one dimension, one dimension ତ 3D ରେ କରିବା, ତାହେଲେ ମାଇନସ୍ କ'ଣ କରିବା? All over space, all space, integration all over space psi of r t mod square, t function of x and t, mod square d tau equal to 1. D tau କ'ଣ ଏଠି? Volume element. ଯେମିତିକି one dimensional length element, ସେମିତି ଏଟା ଭଲ୍ୟୁମ୍ ଏଲିମେଣ୍ଟ। କାର୍ଟେସିଆନ ଯଦି ହେଇଥିବ ସେଟା କେତେ ହେବ? Dx dy dz। ଠିକ ଅଛି, ସେମିତି ସ୍ଫେରିକାଲ ଚେଞ୍ଜ ହେଇଯିବ, ସିଲିଣ୍ଡ୍ରିକାଲ ବି ଚେଞ୍ଜ ହେଇଯିବ। ଆଉ x ର ଲିମିଟ କେତେ? ମାଇନସ୍ ଇନଫିନିଟି ଟୁ ଇନଫିନିଟି, y ର ଲିମିଟ ବି ମାଇନସ୍ ଇନଫିନିଟି ଟୁ ଇନଫିନିଟି, z ର ଲିମିଟ ବି ମାଇନସ୍ ଇନଫିନିଟି ଟୁ ଇନଫିନିଟି। ସେଥିପାଇଁ ଅଲ୍ ଓଭର ସ୍ପେସ୍ ଲେଖିଦେଇଛି। Okay, this is the normalization condition, correct? Orthogonality condition ଦେଇ ଦେଖିବା। ଅର୍ଥୋଗୋନାଲିଟି କଣ୍ଡିସନ କ'ଣ? Orthogonality condition, orthogonality condition, orthogonality condition ଠିକ ଅଛି ନା? Integration all over space, all space psi I star psi j d tau, d tau is the volume element, ଯଦି one dimension ହବ dx ହେଇଯିବ, equal to 0, equal to 0। ତା ମାନେ and provided I not equal to j, I ଟା j ସହିତ ବରାବର ହବା ଦରକାର ନୁହେଁ। ଦେଖ, integration psi 1 star psi 2, suppose dx one dimension from minus infinity to infinity equal to 0। ଏଠି psi 1 star ହଉଛି complex conjugate of psi 1, ଏଠି psi 2 ହଉଛି କ'ଣ ନା ଏଠି ଦେଖ, psi 1 କ'ଣ ଗୋଟେ ଷ୍ଟେଟ୍ କୁ ରିପ୍ରେଜେଣ୍ଟ କରେ, ଗୋଟେ ସିଷ୍ଟମ ଷ୍ଟେଟ୍ କୁ ରିପ୍ରେଜେଣ୍ଟ କରେ, and psi 2 B another state କୁ ରିପ୍ରେଜେଣ୍ଟ କରେ। ମାନେ ୟା ମିନିଂ କ'ଣ ନା probability of finding system or you can say the particle ହେଲା, particle in two different states, in two different state simultaneously is zero। ମାନେ ଏକା ସମୟରେ ଦିଟା ଷ୍ଟେଟରେ ସିଷ୍ଟମକୁ ପାଇବାର ପ୍ରୋବାବିଲିଟି ଜିରୋ। ମାନେ କହିପାରିବାନି particle at a time, particular ଟାଇମରେ ସାଇ ୱାନ୍ ବି ଥିବ, ସାଇ ଟୁ ବି ଥିବ, ସେଟା କେବେ ପସିବଲ ନାହିଁ, ହଁ କି ନାହିଁ? ତ ଏଇଟା ଜିରୋ ହେଲା, ତ ଏର ପ୍ରୋବାବିଲିଟି ଜିରୋ। ଦେଖ, ମନେ ରଖିବ, ଏଇଟା କେବେ ପ୍ରୋବାବିଲିଟିକୁ ରିପ୍ରେଜେଣ୍ଟ କରେନି, ଇଏ ପ୍ରୋବାବିଲିଟି ନୁହେଁ, ଠିକ ଅଛି? ୟାର ମୋଡ ସ୍କୋୟାର ପ୍ରୋବାବିଲିଟି, ଠିକ ଅଛି? ଇଏ ଯଦି ଜିରୋ, ୟାର ଯଦି ଆମେ ସ୍କୋୟାର ନେବା ସିଏ ବି ତ ଜିରୋ ହବ। କାହିଁକି? ପ୍ରୋବାବିଲିଟି କ'ଣ ଆକ୍ଚୁଆଲି? ପ୍ରୋବାବିଲିଟି ଡେନ୍ସିଟି କହିଲେ କ'ଣ? Psi psi star psi mod square, ତାର ମୋଡ ସ୍କୋୟାର ରିପ୍ରେଜେଣ୍ଟ କରେ, ଠିକ ଅଛି?
ତ ପ୍ରୋବାବିଲିଟି ଡେନ୍ସିଟି କହିବା। ଦେନ୍ ଦୁଇଟା କଣ୍ଡିସନକୁ କମ୍ବାଇନ୍ କରି ଗୋଟେ ଫର୍ମୁଲା ଲେଖିଦେଉଛି। ଗୋଟେ ଅର୍ଥୋ ନର୍ମାଲାଇଜେସନ କଣ୍ଡିସନ। ଅର୍ଥୋ ନର୍ମାଲାଇଜଡ କଣ୍ଡିସନ କ'ଣ ନା ଫାର୍ଷ୍ଟ ଅର୍ଥୋଗୋନାଲ ହେବା ପାଇଁ ହେଲେ କ'ଣ ଦରକାର ନା psi I suppose I star psi j d tau equal to କ'ଣ ହେବା ଦରକାର? ଜିରୋ ହେବା ଦରକାର, ଠିକ ଅଛି। ଆଉ ନର୍ମାଲାଇଜେସନ କଣ୍ଡିସନ କ'ଣ ନା psi iota mod square d tau equal to କେତେ ହେବା ଦରକାର? 1 ହେବା ଦରକାର। ତ ଏହାକୁ କମ୍ବାଇନ୍ କରି କେମିତି ଲେଖି ହେବ? Equal to all over space, all space equal to Kronecker delta ij, ସେଟା Kronecker delta ij। ଏହାର ମିନିଂ କ'ଣ? ଏହାର ଭ୍ୟାଲୁ ହେଉଛି ବାହାରିବ 0 ଆଉ 1। 0 କେତେବେଳେ ହେବ? ଯେତେବେଳେ I not equal to j। 1 କେତେବେଳେ ହେବ? ଯେତେବେଳେ I equal to j। ଠିକ ଅଛି। ଯଦି I ଆଉ j ବରାବର, ତାହେଲେ ଗୋଟେ ଷ୍ଟେଟକୁ ଗୋଟେ ୱେଭ୍ ଫଙ୍କସନକୁ ରିପ୍ରେଜେଣ୍ଟ କରୁଛି, ମାନେ psi 1 star psi 1 d tau represent କରେ, ହଁ କି ନାହିଁ? ତ ଏଟାକୁ psi 1 star psi 1 କୁ psi 1 ର ମୋଡ ସ୍କୋୟାର d tau କେତେ କହିବା? 1 କହିବା। ଏଇଟା ପ୍ରୋବାବିଲିଟି ହେଲା, ଇଏ ହେଉଛି ପ୍ରୋବାବିଲିଟି। ବଟ୍ ଏଠି ଧରା ଯୋଉ ଅଲଗା ଅଲଗା ଅଛି, 1 I not equal to 0, ଏଟା ଧରା ଯୋଉ ଅଛି 1, ଏଟା ଧରା ଯୋଉ 2 ହେଲା। Psi 1 star psi 2 ହେଲା ଇକ୍ୱାଲ ଟୁ କେତେ ହେବ? ଏଟା ଅଲଗା ଅଲଗା ହେଲା, ତାହେଲେ ଅଲଗା ଅଲଗା ହେଲା ମାନେ କେତେ? 0 ହେଇଯିବ। ଇଏ ପ୍ରୋବାବିଲିଟିକୁ ରିପ୍ରେଜେଣ୍ଟ କରେ ନାହିଁ, ୟାର ମୋଡ ସ୍କୋୟାର ରିପ୍ରେଜେଣ୍ଟ କରେ ପ୍ରୋବାବିଲିଟି। କେମିତି ନା ପଷ୍ଟୁଲେଟ୍ସ ଅଫ କ୍ୱାଣ୍ଟମ ମେକାନିକ୍ସ ଯଦି ପଢିବା ଯେତେବେଳେ ସେତେବେଳେ ଜାଣିବା, ହେଲା। ଏବେ କାହିଁକି ମନେ ରଖ, ଇଏ ପ୍ରୋବାବିଲିଟିକୁ ରିପ୍ରେଜେଣ୍ଟ କରେନି, ୟାର ମୋଡ ସ୍କୋୟାରକୁ ରିପ୍ରେଜେଣ୍ଟ କରେ, ୟାର ମୋଡ ସ୍କୋୟାର ପ୍ରୋବାବିଲିଟି ରିପ୍ରେଜେଣ୍ଟ କରେ। ଇଏ କିନ୍ତୁ ଡାଇରେକ୍ଟଲି ପ୍ରୋବାବିଲିଟିକୁ ରିପ୍ରେଜେଣ୍ଟ କରେ, ହେଲା। ଏବେ ଗୋଟେ କ୍ୱେଶ୍ଚନ ସଲ୍ଭ କରିବା। A particle in a bound state is described by a wave function psi of x equal to a sin pi x by L for the region 0 to L and 0 elsewhere. ମାନେ ଏଟା x ସହିତ ଡିପେଣ୍ଡ କରୁଛି, ଓନ୍ଲି x। ମାନେ ଯଦି ଆମେ x Axis draw କରିବା, ଠିକ ଅଛି, ତାର ମାଇନସ୍ ଇନଫିନିଟି, ତାପରେ ଏଠି 0, ତାପରେ କେତେ ଆସିବ? Plus infinity. ତାହେଲେ କେବଳ 0 ଟୁ L, ଏଠି ପଜିଟିଭ L ନେଇଛି, ତ 0 ରୁ L ଭିତରେ ଫଙ୍କସନଟା ହଉଛି କେତେ? A sin pi x by L। ବାକି ଏଠି 0 ଫଙ୍କସନ, ଏଠି ବି 0 ହେଲା। ତାର ବାଉଣ୍ଡ ଷ୍ଟେଟ୍ ରିପ୍ରେଜେଣ୍ଟ କରେ। ତ ଏଠି କହିଛି, କ୍ୱେଶ୍ଚନ କହିଛି, କ'ଣ କହିଛି ନା find the value of a for which psi of x is normalized. ଏଇ a ର ଭ୍ୟାଲୁ ଆମେ ବାହାର କରିବା for which this function is normalized. ତ normalization condition apply କରିବା। କଣ୍ଡିସନ କ'ଣ? Integration of psi of x ର mod square dx equal to 1 all over the space. ତାହେଲେ x is all over the space meaning କ'ଣ? Minus infinity to infinity, correct? ଆଚ୍ଛା, ଏଇ psi of x ଟା ରିଏଲ ଫଙ୍କସନ, ଆଉ psi mod square ଟା ଆମେ କେତେ ଲେଖିବା? Psi star psi, real function ର କମ୍ପ୍ଲେକ୍ସ କଞ୍ଜୁଗେଟ ସେଇ ସେମ୍ ହବ। ତ କେତେ ହେଇଯିବ ଏଟା ନା a square sin square pi x by L, ହଁ କି ନାହିଁ? Psi mod square। ଆଚ୍ଛା, a mod କାହିଁକି ଦେଲି? ଆମେ ଏ ବିଷୟରେ କିଛି ବି ଆମର ଆଇଡିଆ ନାହିଁ, ଠିକ ଅଛି। ଏଟା କମ୍ପ୍ଲେକ୍ସ ହେଇପାରେ କିମ୍ବା ରିଏଲ ହେଇପାରେ, ସେଥିପାଇଁ ମୋଡ ସ୍କୋୟାର ନେଲି। ଓକେ, ଏର ଭ୍ୟାଲୁ ନେମି ଲେଖିବା, ଇଣ୍ଟିଗ୍ରେସନ ସଲ୍ଭ କରିବା, a ର ଭ୍ୟାଲୁ ବାହାର କରିବା। So minus infinity to infinity a mod square, ଏଟା କେତେ? Sin square pi x by L into dx equal to 1, correct? A mod square ବାହାରକୁ ଆସିଗଲା, integration from minus infinity to infinity, ଠିକ ଅଛି। ଆଚ୍ଛା, sin square theta ଆମେ ଫର୍ମୁଲା କ'ଣ ଜାଣିଛେ? Sin square theta equal to 1 minus cos 2 theta by 2, a trigonometric function formula, ଠିକ ଅଛି। Sin square theta ଜାଗାରେ କେତେ ଲେଖିବା? 1 minus cos 2 theta, theta ହଉଛି ଏଇଟା ନା, ତ 2 pi x by L whole divided by 2, ଏ 2 ଟାକୁ ଏଠି ନେଇ ହାଫ କରିଦଉଛି, ଓକେ, ହାଫ କରିଦେଲି, ଇନଟୁ କେତେ ନା dx, correct? ଠିକ ଅଛି। ତ ଇକ୍ୱାଲ ଟୁ 1। ତ ଏଠି ଏଇ ମାଇନସ୍ ଇନଫିନିଟିରୁ ଇନଫିନିଟିକୁ ଆମେ ବ୍ରେକ୍ କରିକି ଲେଖିପାରିବା ଫଙ୍କସନକୁ। କେତେ ଲେଖିବା? ମାଇନସ୍ ଇନଫିନିଟିରୁ ଆମେ ଲେଖିପାରିବା 0 plus 0 to L plus କେତେ? L to infinity. ଦେଖ, ମାଇନସ୍ ଇନଫିନିଟିରୁ 0 ଭିତରେ ଫଙ୍କସନର ଭ୍ୟାଲୁ କେତେ? 0। ତ ତାର ମୋଡ ସ୍କୋୟାର ବି 0 ହେଇଯିବ। ତାହେଲେ ଏଇଟା ଆମେ 0 କହିଦେବା ଡାଇରେକ୍ଟଲି। ବର୍ତ୍ତମାନ L ରୁ ଇନଫିନିଟିରେ ଫଙ୍କସନ ଭ୍ୟାଲୁ କେତେ? 0। ତ ଇଏ ବି 0 ହବ। ତାହେଲେ ଲିମିଟଟା କେତେ ରିଡ୍ୟୁସ ଆଉ ବାକି ରହିଗଲା କେତେ ନା 0 ଟୁ L। ତାହେଲେ ଏଇ ଜାଗାରେ 0 ଟୁ L ଲେଖିବା। That implies a mod square into half limit from 0 to L 1 minus cos 2 pi x by L Into dx equal to 1, correct? So evaluate କରିବା। ଏଠି ଦେଖ, a mod square ରହିଲା, by 2 ରହିଲା, ଠିକ ଅଛି। ଆଉ ଦେଖ, ଇଣ୍ଟିଗ୍ରେସନ 1 dx କେତେ? X ଆସିବ। ଲିମିଟ କେତେ? 0 ରୁ L ଡାଇରେକ୍ଟଲି କରୁଛି, କରେକ୍ଟ? ସେମିତି cos ର ଇଣ୍ଟିଗ୍ରେସନ କେତେ ଆସିବ? ଏଠି ମାଇନସ୍ ରହିଲା, cos ର integration sin 2 pi x by L divided by କେତେ? 2 pi by L, limit from କେତେ? 0 to L। ଠିକ ହେଲା? ଇକ୍ୱାଲ ଟୁ କେତେ? 1, କରେକ୍ଟ? ଦେଖ, ମନେ ରଖିବ, ଇଣ୍ଟିଗ୍ରେସନ ଦ୍ୱାରା ଯୋଉ cos alpha x ଅଛି, ତାକୁ କେତେ କରିବା? Sin alpha x, ଯୋଉ କୋଏଫିସିଏଣ୍ଟ ଅଛି ନା x, ଡିଭାଇଡ ହେଇଯିବ ସେଟା। ସେମିତି ଇଣ୍ଟିଗ୍ରେସନ ଯଦି sin alpha x ଥିବ, ଠିକ ଅଛି, ତାହେଲେ କେତେ? Minus cos alpha x divide by alpha, ଠିକ ଅଛି। ତ ସେଇ କଥା କରୁଛି, x ର କୋଏଫିସିଏଣ୍ଟ 2 pi by L, ସେ 2 pi by L divide ହେଇଗଲା ଏଠି। Okay, then that implies a mod square by 2, ଏଠି L of upper limit put କର, L minus 0, L minus 0, ତାକୁ ଡାଇରେକ୍ଟଲି L ଲେଖି ଦଉଛି, କରେକ୍ଟ? L minus, ଏଟା ଦେଖ, ଉପରେ sin x ଜାଗାରେ ଫାର୍ଷ୍ଟ L put କରିବା, 2 pi L by a minus sin x ଜାଗାରେ 0 put, sin 0 ହେଇଯିବ, ବାଇ କେତେ? 2 pi by L ରହିଲା, ଠିକ ଅଛି। ଇକ୍ୱାଲ ଟୁ କେତେ? 1। ଦେଖ, ଏଠି L L cancel ହେଇଗଲା, ତ sin 2 pi କେତେ? 0 ମାଇନସ୍ sin 0 0, ପୁରା ଟର୍ମଟା କେତେ? 0 ମାଇନସ୍ 0, ପୁରା 0 ହେଇଗଲା ନା ନାଇଁ? ଏଇ ଟର୍ମଟା 0 ହେଇଯାଉଛି, ଖାଲି ଏତିକି ବାକି ରହିଲା। That implies a mod square into କେତେ? L by 2 equal to 1. So a mod square equal to କେତେ? 2 by L। ତାହେଲେ a କେତେ ହେଇଯିବ? 2 by L ର root over, correct? 2 by L root over ହେଲା a। This is the normalization constant କହିବା। କଣ କହିବା? Normalization constant। ତାହେଲେ a ର ଭ୍ୟାଲୁ ଏତିକି ହେଲେ ଫଙ୍କସନ କଣ ହବ? ନର୍ମାଲାଇଜଡ ହବ। ଯୋଉଟା କି ତମେ ଆଡଭାନ୍ସଲି କଣ ପଢିଛ, ୱାନ୍ ଡାଇମେନସନ ବକ୍ସ ରେ ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ୱେଭ ଫଙ୍କସନ କେତେ ହୁଏ? 2 by L root over sin pi x by L। ଏଠି n ଜାଗାରେ L value put କରିଦେବେ। ଏଟା ଅଲରେଡି ଆମେ ଜାଣିଥିଲେ, ଠିକ ଅଛି। ଏବେ ଆଉ ଗୋଟେ ଦେଖିଦେବା, ପ୍ରୋବାବିଲିଟି କେମିତି ଆମେ ବାହାର କରିବା। କନସେପ୍ଟ କିଛି କହିଦେଉଛି। Probability of finding a particle, probability of finding a particle between x1 to x2, x1 ରୁ x2 ଭିତରେ probability କେତେ ହେବ ନା p equal to integration x1 to x2 psi mod square dx by integration from minus infinity to infinity psi mod square dx। ଏଇଟା ନର୍ମାଲ ଦେଖ, ନର୍ମାଲ ଯୋଉ ଆମେ ପ୍ରୋବାବିଲିଟି ପଢେ ନା, ନମ୍ବର ଅଫ ପ୍ରୋବାବିଲିଟି କଣ है? ନମ୍ବର ଅଫ ଫେଭରେବଲ ଇଭେଣ୍ଟସ୍, ହଁ କି ନାହିଁ? Favorable events by total possible events। ଏଇଟା ତ ପ୍ରୋବାବିଲିଟି ନା। ତାହେଲେ ଯୋଉ ଗୋଟେ କଏନକୁ ଆମେ ଟସ୍ କରୁଛେ, ଠିକ ଅଛି, ତାହେଲେ କଣ କଣ ପସିବଲ ଆଉଟକମ୍ ଆସିପାରେ ନା ହେଡ୍ ଆସିବ ନହେଲେ ଟେଲ୍ ଆସିବ। କ୍ୱେଶ୍ଚନ ପଚାରୁଛି ହେଡ୍ ୱାନ୍ସ ଯଦି ଥରେ ଗୋଟେ କଏନକୁ ଟସ୍ କରିବା, ତାହେଲେ ହେଡ୍ ଆସିବାର ଚାନ୍ସ କେତେ ନା ନମ୍ବର ଅଫ ଫେଭରେବଲ ଇଭେଣ୍ଟ କେତେ? 1, ଥରେ ଆସିପାରେ, ଡିଭାଇଡ ବାଇ ଟୋଟାଲ ପସିବଲ କେତେ, ଟୋଟାଲ ପସିବଲ ଆଉଟକମ୍ସ କେତେ? ଦୁଇଟା ଆସିପାରିବ, ହେଡ୍ ନହେଲେ ଟେଲ୍, ସୋ 2। ତ ପ୍ରୋବାବିଲିଟି ହେଲା କେତେ? 1/2। ଏକ୍ଜାକ୍ଟଲି ସେମିତି ଏଠି probability of finding a particle between x1 and x2 କ'ଣ ନା ଏଇଟା ଧର ଯୋଉ ମାଇନସ୍ ଇନଫିନିଟି ରୁ ଇନଫିନିଟି କୁ ଅଛି, ତାହେଲେ ଅଲ୍ ପସିବଲ ଆଉଟକମ୍ସ, ତାହେଲେ ମାନେ ଅଲ୍ ପସିବଲ ଚାନ୍ସେସ୍, ମାନେ ପାର୍ଟିକଲ ପାଇବାର ପୁରା 100% ଚାନ୍ସ କୋଉଠି ଅଛି? ମାଇନସ୍ ଇନଫିନିଟି ରୁ ଇନଫିନିଟି। ତ ସେଇଟା ତଳେ ରହିଲା, ଅଲ୍ ପସିବଲ ଇନକ୍ଲୁଡ ହେଇଗଲା ଏଠି, ହେଲା। ଆଉ କୋଉ ରିଜିୟନ ଭିତରେ ମାଗିଛି ଆମକୁ ନା x1 x2। ଯେମିତିକି ଆମେ କଣଟା ମାଗିଥିଲା ଆମକୁ? ହେଡ୍ ପାଇବାର ପ୍ରୋବାବିଲିଟି। ତ this is the probability expression, ଠିକ ଅଛି। ଏଟା ପ୍ରୋବାବିଲିଟି ଯେତେବେଳେ ଆମେ ପ୍ରୋବାବିଲିଟି ବାହାର କରିବା ନା, what is the probability to find the particle between this and this point କହିଥିବ, ତାହେଲେ ଏଇ ଫର୍ମୁଲା ହିଁ ୟୁଜ କରିବା 100%, ହେଲା। ବଟ୍ ଯଦି ନର୍ମାଲାଇଜ ହେଇଥିବ, if psi of x is normalized to unity, is normalized to unity, ମାନେ 1 କୁ ନର୍ମାଲାଇଜ ହେଇଯାଇଥିବ, ତାହେଲେ ଆମକୁ ନର୍ମାଲାଇଜେସନ କଣ୍ଡିସନ ଅନୁସାରେ minus infinity infinity psi mod square dx କେତେ ହେଇଯିବ? 1 ହେଇଯିବ। ତ ପ୍ରୋବାବିଲିଟି ଡାଇରେକ୍ଟଲି କେତେ କରିବା? Integration from x1 to x2 psi mod square dx।
କରେକ୍ଟ? ସେତେବେଳେ ଆଉ ଡିନୋମିନେଟର ଟର୍ମଟା କେତେ ହେଇଗଲା? 1 ହେଇଗଲା। ଡିନୋମିନେଟର ଟର୍ମ 1 ହେଇଗଲା। ଏଇ ଫର୍ମୁଲାଟା ସେତେ ପର୍ଯ୍ୟନ୍ତ ୟୁଜ୍ କରିବାନି ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନରେ ମେନସନ୍ ନଥିବ ଯେ ଏଇଟା ନର୍ମାଲାଇଜଡ ବୋଲି, କରେକ୍ଟ? କୋଉ ନର୍ମାଲାଇଜ ଥିବ? ୱେଭ୍ ଫଙ୍କସନ୍ is ନର୍ମାଲାଇଜଡ। ଯେତେ ପର୍ଯ୍ୟନ୍ତ ନର୍ମାଲାଇଜ ମେନସନ୍ ନଥିବ ସେତେ ପର୍ଯ୍ୟନ୍ତ ଆମେ ଏଇଟା ୟୁଜ୍ କରିବା ନାହିଁ। ଅଲୱେଜ ଆମେ ଏଇଟାକୁ ପ୍ରିଫରେନ୍ସ ଦେଉଛେ, ଏଇଟାକୁ ୟୁଜ୍ କରିବା। ପ୍ରୋବାବିଲିଟି କେତେ? Minus x1 x2 psi mod square dx from and all over the space integration କରିବା, କରେକ୍ଟ? ଆଉ ଗୋଟେ ନ୍ୟୁମେରିକାଲ ସଲ୍ଭ କରିବା ୟା ରିଲେଟେଡ୍। So question is, calculate the probability of finding the particle represented by the wave function psi of x equal to integration, sorry, equal to sin pi x by a exponential of minus I omega t in the region 0 to L and 0 elsewhere. ମାନେ minus infinity infinity ଭିତରେ କେବଳ 0 to a ଭିତରେ ଫଙ୍କସନ କେତେ ନନ୍ ଜିରୋ ରହିବ, ଏଇଟା ରହିବ, ବାକିରେ ସବୁ ଜିରୋ ହେଇଯିବ ଫଙ୍କସନ, କରେକ୍ଟ? କୋଉ ରିଜନ ପ୍ରୋବାବିଲିଟି ବାହାର କରିବା ନା 0 ରୁ a by 2 ଭିତରେ ପ୍ରୋବାବିଲିଟି, ମାନେ ଏଟା x1 ର ଭ୍ୟାଲୁ ଦେଲା 0, x2 ର ଭ୍ୟାଲୁ ଦେଲା a by 2, ହେଲା। ସ୍କ୍ରିନ୍ ପଜ୍ କରିକି ଟ୍ରାଏ କର। ଆଉ ମୁଁ 100% ସିଓର 80 ରୁ 85% ପିଲା ରଙ୍ଗ କରିବେ ଆନ୍ସର, ଠିକ ଅଛି? ଟ୍ରାଏ କର, ତାପରେ ସଲ୍ୟୁସନ ଦେଖ ଏବେ। ଓକେ, ତ ଫାର୍ଷ୍ଟ ବିଟ୍ରେ ମୁଁ ସଲ୍ଭ କରିଦେଉଛି 0 to a by 2 ଆଉ a by 4 ରୁ 3 a by 4 ତମେ ନିଜେ ସଲ୍ଭ କରିବ ଆଉ କମେଣ୍ଟ ସେକ୍ସନ ଦେବ। ଓକେ, ଫାର୍ଷ୍ଟ ସଲ୍ଭ କରିବା। ତ ପ୍ରୋବାବିଲିଟି ଡାଇରେକ୍ଟ ଫର୍ମୁଲା ମୁଁ ତୁମକୁ କ'ଣ କହିଲି? ଇଣ୍ଟିଗ୍ରେସନ x1 to x2 ମାନେ 0 to a by 2 psi of x ର mod square into dx by integration all over space dx minus infinity to infinity, correct? ଦେଖ, କ୍ୱେଶ୍ଚନ ରେ ଟୋଟାଲି ମେନସନ ନାହିଁ ଯେ ଏ ଫଙ୍କସନଟା ନର୍ମାଲାଇଜଡ ବୋଲି, ଠିକ ଅଛି? ସେଥିପାଇଁ ଏଇ ଡିନୋମିନେଟର ଟର୍ମ ଆମେ ନେଇକି ଚାଲିଲେ, ଇନକ୍ଲୁଡ କରିକି ଚାଲିଲେ, ହେଲା। ଆଉ ଯଦି ନର୍ମାଲାଇଜ କହିଥାନ୍ତା, ମେନସନ କରିଥାନ୍ତା, ତାହେଲେ ଏଟା କ'ଣ 1 କରିଦେଇଥାନ୍ତେ, ଠିକ ଅଛି? ମନକୁ ମନ ଭାବିଦେବାନି ନର୍ମାଲାଇଜ ବୋଲି ଫଙ୍କସନ ଅଛି, ସବୁବେଳେ ନର୍ମାଲାଇଜ ନଥିବ କ୍ୱେଶ୍ଚନରେ, କରେକ୍ଟ? ଦେଖ, ସାଇ ମୋଡ ସ୍କୋୟାର ଏଠି ସାଇ ମୋଡ ସ୍କୋୟାର କେତେ ଲେଖିବା? ସାଇ ଷ୍ଟାର ସାଇ ଲେଖିବା ନା? ତ ସାଇ ଷ୍ଟାର ୟାର କମ୍ପ୍ଲେକ୍ସ କଞ୍ଜୁଗେଟ କେତେ ହେବ ନା ସାଇନ୍ ତ ସେମିତି ରହିଲା, sin pi x by a, ଆଉ ଆୟୋଟା ଯୋଉ କମ୍ପ୍ଲେକ୍ସ କଞ୍ଜୁଗେଟ ମାନେ ଯୋଉଠି ଆୟୋଟା ଅଛି ସେଠି ମାଇନସ୍ ଆୟୋଟା ପୁଟ୍ କରିବା। ତ ଏଇଠି ଦ୍ୱାରା ଏଇଟା କେତେ ପ୍ଲସ୍ I omega ଟି ହେଇଗଲା ଇଣ୍ଟୁ ସାଇ ଜାଗାରେ କେତେ ଲେଖିବା ଏଇଟା sin pi x by a exponential minus iota omega t, ହେଲା। ଦେଖ, plus iota omega t minus iota omega t cancel out ହେଇଗଲା, ମାନେ 1 ହେଇଗଲା ସେଟା, ଠିକ ଅଛି? ତାପରେ କେତେ ରହିଲା ଏଠି sin square pi x by a, ତାହେଲେ ଏଇଟା ହେଇଗଲା କେତେ sin square pi x by a, ଠିକ ଅଛି? ତ sin mod square ଜାଗାରେ ଏଟା ପୁଟ୍ କରିବି ମୁଁ sin square pi x by a, that's equal to integration from 0 to a by 2 sin square pi x by a into dx divided by integration। ଦେଖ, ଏଇଠି ଲିମିଟଟାକୁ ବ୍ରେକ୍ କରିଦେବା, ଠିକ ଅଛି? ଲାଷ୍ଟ ଯୋଉ ନ୍ୟୁମେରିକାଲ ମୁଁ ସଲ୍ଭ କଲି ସେଠି ଆଗୁଆ actually sin square pi x by a put କରିଦେବା, ଆକ୍ଚୁଆଲି ଆଗୁଆ ପକେଇବା କଥା ନୁହେଁ। କାହିଁକି ଆମେ sin square pi x fine ଯୋଉ sin wave function ଲେଖୁଛେ, ଏଇ ଯୋଉ ୱେଭ୍ ଫଙ୍କସନ ଲେଖୁଛେ କୋଉ ରିଜନ ଭିତରେ? 0 to L, 0 to a ଭିତରେ। ତ ଆଗ ଫାର୍ଷ୍ଟ କାମ ହଉଛି ବ୍ରେକ୍ କରିବା ତାକୁ, 0 to କେତେ a, ମାଇନସ୍ ଇନଫିନିଟି ରୁ 0, ତାପରେ 0 to a plus କେତେ a to infinity। ଦେଖ, କେବଳ ଏତିକି ଜାଗାରେ ଫଙ୍କସନ ଡିଫାଇନ୍, ତ ଏଇଠି ଫଙ୍କସନ 0, ତାର ମୋଡ ସ୍କୋୟାର ବି 0 ହବ, ଏଠି 0, ତାହେଲେ ୟାକୁ ଆମେ ଏକ୍ସକ୍ଲୁଡ କରିଦେବା, ଠିକ ଅଛି? ତାପରେ ଯାଇକି ଆମେ sin square put କରିବା, ତାପରେ ଯାଇକି ପୁଟ୍ କରିବା। ତ 0 to a ଟିକେ ଦେଖିଥାନ୍ତେ sin square pi x by a dx, ଏହା କାଟିଦେବା ନା କ'ଣ? ଦେଖ, ଲିମିଟ ଅଲଗା ଅଲଗା ଅଛି, ଏମିତି କାଟି ପାରିବନି ୟାକୁ, ଠିକ ଅଛି? ଏଇଟା କନଷ୍ଟାଣ୍ଟ ନୁହେଁ। ଓକେ, ସो ବୋଥ ସାଇଡ୍ 2 ମଲ୍ଟିପ୍ଲାଏ କର, 2 ମଲ୍ଟିପ୍ଲାଏ କର। ତାହେଲେ ଆମେ ଯଦି 2 sin square theta formula କେତେ 1 minus cos 2 theta, last problem ମୁଁ କଲି ଏଟା, that's equal କେତେ? କ୍ୱେଶ୍ଚନ ବୁଝିଗଲା ତ? ଏଠି minus infinity to infinity sin mod square dx ୟା ଜାଗାରେ କାହିଁକି 0 to a ହେଇଗଲା? Because ବାକି ସବୁରେ ୱେଭ୍ ଫଙ୍କସନ 0। ତ ଆଗ sin square x, ଆଗ sin square ଏମିତି ଆମେ ଲେଖିବା କରେକ୍ଟ ହବନି ଆକ୍ଚୁଆଲି, ମାଇନସ୍ ଇନଫିନିଟି ଇନଫିନିଟି ଏତିକି, ତାପରେ 0 to a ଲେଖିବା ଏମିତି ନାହିଁ, ଆଗ 0 to a ଲେଖିବ, ଯୋଉଟା ଲାଷ୍ଟ ଟିକେ ରଙ୍ଗ ମାନେ କଲେ, but concept same, 0 to a ଭିତରେ 2 sin square pi x by a, correct ରହିଲା। ଆଉ 2 sin square theta କେତେ 1 minus cos theta, cos କେତେ 2 pi x by a, Integration from 0 to a by 2 dx divided by integration from 0 to a 1 minus cos 2 pi x by a into dx। Integration solve କରିଦେବେ, ଆନ୍ସର ପାଇଯିବ। ଏଇ ଫାର୍ଷ୍ଟ 1 ର କଣ୍ଟ୍ରିବ୍ୟୁସନ କେତେ ଆସିବ? ଏଇ 1 ପାଇଁ କେତେ ଆସିବ? ଆସିବ x ମାନେ a by 2 ଆସିବ, ହଁ କି ନାହିଁ? A by 2 minus, ଦେଖ, sin integration କେତେ ହେଇଯିବ? ଏ cos integration sin ହେବ। Sin ହେଲା ପରେ a by 2 ଯଦି ପୁଟ୍ କରିବି ମୁଁ, ଏଠି sin ଆସିବ, sin 2 pi x by a divided by କେତେ? 2 pi by a whole divided by ଏଠି କେତେ ଆସିବ? A। ଏଇ ଫାର୍ଷ୍ଟ କଣ୍ଟ୍ରିବ୍ୟୁସନଟା ଏମିତି ଆସିବ ନା, x limit from 0 to a, ତ a ଆସିଲା। So a minus cos ର କେତେ ଆସିବ? ପୁଣି sin ଆସିବ, sin 2 pi x by a divided by 2 pi by a limit from 0 to a। ଏଠି କେତେ? 0 to a by 2, correct? ଦେଖ, a by 2 T put କର, x ଜାଗାରେ a by 2 put କର, କେତେ ହେବ? ପାଇ ହେଇଯିବ। Sin ପାଇ ହେଉଛି 0, ଆଉ ଲୋୟାର ଲିମିଟ ପୁଟ୍ କଲେ ବି 0, ତ ଏଇଟା ପୁରା 0 ହେଇଗଲା, ଏଟା 0 ହେଇଗଲା। ଏକ୍ଜାକ୍ଟଲି ଏଠି ସେମ୍ ସିଚୁଏସନ, ଲାଷ୍ଟ କ୍ୱେଶ୍ଚନ 0 to L କରିଥିଲେ, 0 0 to a ଅଛି, ତ ଏଠି ବି 0 ହେଇଯିବ। A ଜାଗାରେ a, x ଜାଗାରେ a put କର, ତାହେଲେ 2 pi, sin 2 pi ହେଉଛି 0, x ଜାଗାରେ 0 ପୁଟ୍ କର, 0, sin 0 0, ତାହେଲେ ଏଇ ଦୁଇଟା କ୍ୟାନସେଲ ଆଉଟ୍ ହେଇଗଲା। ତ that's equal to କେତେ ହେଇଯିବ? A by 2 whole divided by a is equal to 1 by 2, that's equal to କେତେ ନା 50%। ତାହେଲେ 50% ଚାନ୍ସ ଅଛି ପାର୍ଟିକଲ 0 ରୁ a by 2 ଭିତରେ ପାଇବାର। ଆଉ ଗୋଟେ କ୍ୱେଶ୍ଚନ, ଆଉ ସେକେଣ୍ଡ ବିଟା ଯୋଉଟା a by 4 ରୁ 3a by 4, ସେଟା ତମେ ନିଜେ ସଲ୍ଭ କରିବ। ଦେଖ, ଯୋଉମାନେ ଏଇ ନର୍ମାଲାଇଜେସନ ଫ୍ୟାକ୍ଟରଟାକୁ ଇନକ୍ଲୁଡ କରିନ, ମାନେ ଏଇ ଫ୍ୟାକ୍ଟରଟାକୁ ଆମେ ଇନକ୍ଲୁଡ କରିନେ, ତାଙ୍କର ଆନ୍ସର ଆସିଥିବ a by 2, a by 2। ଦେଖ, ଏଟା କ'ଣ? ଏ ର ୟୁନିଟ୍ କ'ଣ? ଲେନ୍ଥ ସହିତ ବରାବର ହବ ନା? ତ ପ୍ରୋବାବିଲିଟି ଆମେ କ'ଣ ବାହାରୁଛେ? ପ୍ରୋବାବିଲିଟି ବାହାର କରୁଛେ। ତ ପ୍ରୋବାବିଲିଟି ହେଉଛି ୟୁନିଟଲେସ୍ ନା, ତ ୟୁନିଟଲେସ୍ ଆସିବା ପାଇଁ ଆଉ ନର୍ମାଲ ତଳେ ଯୋଉ ନର୍ମାଲାଇଜେସନ ଫ୍ୟାକ୍ଟରଟାକୁ ଆମେ ଡିଭାଇଡ କରିବା, ଏ ଆମେ ଡିଭାଇଡ କରୁଛେ, ଦେଲେ ଆନ୍ସର କେତେ ଆସୁଛି? 1 by 2। ତାର ରିକ୍ୱାରମେଣ୍ଟ ଅଫ ନର୍ମାଲାଇଜେସନ କଣ୍ଡିସନ କୋଉଥିପାଇଁ ନା to make the probability unitless। Probability କୁ ୟୁନିଟଲେସ୍ କରିବା ପାଇଁ ହେଲେ ନର୍ମାଲାଇଜେସନ କନଷ୍ଟାଣ୍ଟ ରିକ୍ୱାରମେଣ୍ଟ ଅଛି। Okay, so thank you, see you in the next video.